ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି।
ତମେ ମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି। ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦୈତାରୀ, ଦୁଃଖୀ ଦିଅଁ, ଦୀନ ବାନ୍ଧବ। ଆରେ ଯାଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ, ଦୀନବନ୍ଧୁ,
ତମେ ପରା ନିଜେ କହିଛ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଏ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ।
ଛାଡ଼ିଦିଅ ମା, ଛାଡ଼ିଦିଅ ତାକୁ। ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବା ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ। ଯାଅ, ତାରି ନାମକୁ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ।
କଣ ହଉଛି ମା? ଭୋକ ଲାଗୁଛି। ଏଇ ଗୋଟେ କାମ କର, ମନ୍ଦିର ଭିତରକୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ। ଯାଅ ଯାଅ।
ମୁଁ ଆଉ କିଛି ମାଗିବିନି। ମୁଁ ତ ତାକୁ କିଛି ଦେଇନି, ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।